ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ହୁଣ୍ଡି ଆଜି ଖୋଲାଯାଇଛି। ଗତବର୍ଷ ଅକ୍ଟୋବର ମାସରେ ମାଙ୍କ ହୁଣ୍ଡି ଖୋଲାଯାଇଥିଲା। ଦୀର୍ଘ 11 ମାସ ପରେ ଆଜି ମାଙ୍କ ହୁଣ୍ଡି ଖୋଲାଯାଇଛି। ପ୍ରତ୍ୟେକ 6 ମାସ ବ୍ୟବଧାନରେ ମାଙ୍କ ହୁଣ୍ଡି ଖୋଲାଯାଇଥାଏ। ତେବେ କରୋନା ଯୋଗୁଁ ମନ୍ଦିର ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିଲା। ଫଳରେ ହୁଣ୍ଡି ଖୋଲାଯାଇ ନଥିଲା। ହେଲେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେବା ପରେ ଆସନ୍ତା ମାର୍ଚ୍ଚ ମାସରେ ହୁଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତେବେ କରୋନା ତୃତୀୟ ଲହରୀ ଆଶଙ୍କା ଥିବାରୁ ଆଜି ଖୋଲାଯାଇଛି। ସହରରେ ଥିବା ସ୍ୱେଚ୍ଛାସେବୀ ଗୋଷ୍ଠୀ ଏବଂ ମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହି ଗଣତିରେ ସହଯୋଗ କରିଛନ୍ତି। ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ କୋଭିଡ ନିୟମ ଅନୁସାରେ ହୁଣ୍ଡି ଗଣତି କରାଯାଇଛି। ପୋଲିସ ପକ୍ଷରୁ କଡ଼ା ସୂଚନା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତବର୍ଷ ମାଙ୍କ ହୁଣ୍ଡିରୁ 63,97,550 ଟଙ୍କା, ସୁନା 24 ଗ୍ରାମ ଓ ରୂପା ଆକାରରେ 3 କେଜି 400 ଗ୍ରାମ ପାଇଥିବା ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ରାଇସିଂ ବିଡ଼ିକା ସୂଚନା ଦେଇଛନ୍ତି। ଆଜି ହୁଣ୍ଡିରୁ 69,90,000 ଟଙ୍କା ବାହାରିଥିବା ବେଳେ 54 ଗ୍ରାମ ସୁନା ଏବଂ 5201 ଗ୍ରାମ ରୂପା ବାହାରିଥିବା ଜଣାପଡ଼ିଛି।
ମୋ ନାଁ ସୁନୀଲ ଖରା, ମୁଁ ଅତିରିକ୍ତ ତହସିଲଦାର, ରାୟଗଡ଼ା ଅଛି। ଆଜି ମାଆଙ୍କର ହୁଣ୍ଡିଟା ବହୁତ ଦିନ ପରେ ଖୋଲା ହେଇଛି। ଗତ ବର୍ଷ ଆମେ ଅକ୍ଟୋବର ମାସରେ ଖୋଲିଥିଲୁ, ପ୍ରାୟ 11 ମାସ ପରେ ଏଇଟା ଖୋଲା ହେଇଛି। ସେଥିପାଇଁ ଟିକେ ଉତ୍ସାହ ଟିକେ ଅଧିକ ଅଛି। ଏକ୍ସପେକ୍ଟେଡ଼ କରୁଛୁ ଆମେ, କରୋନା ହେଲା ବୋଲିକି ଯେହେତୁ ବହୁତ ଦିନ ଗ୍ୟାପ୍ ରହିଲା, ମନ୍ଦିର ବନ୍ଦ ରହିଲା, ସେଥିପାଇଁ ଟିକେ କମ୍ ପଇସା ହେଇପାରେ। କିନ୍ତୁ ଲୋକ ବହୁତ ଦିନ ପରେ ଖୋଲା ହେଇଛି, ସେଥିପାଇଁ ସବୁ ପୋଲିସ ସିକ୍ୟୁରିଟି ବ୍ୟବସ୍ଥାରେ, ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ ହୁଣ୍ଡି ସବୁ ଖୋଲା ହେଲା। ଆଉ ସବୁ ଯାକ ଠିକ୍ରେ ଏବେ ଲୋକ ବି ଲାଗିଛନ୍ତି, କାଉଣ୍ଟିଂ ଚାଲିଛି। ଏକ୍ସପେକ୍ଟେଡ଼ କରୁଛୁ ଏରାଉଣ୍ଡ ସେ 60 ଲାଖ ଖଣ୍ଡେ ଆମେ କଲେକ୍ସନ୍ ଆସିପାରେ। ଆମେ ଜେନେରାଲି 6 ମାସ ଭିତରେ ଥରେ ଖୋଲୁ, କିନ୍ତୁ ଏଇ ବର୍ଷ ଯେହେତୁ କରୋନା ପାଇଁ, କରୋନା ମହାମାରୀ ପାଇଁ ବହୁତ ଦିନ ମନ୍ଦିର ବନ୍ଦ ରହିଲା, ଆଉ ସେମିତି କିଛି ମନ୍ଦିର ପଇସା ଆମେ ଏକ୍ସପେକ୍ଟେଡ଼ କଲୁ କି ନାଇଁ, ଯେହେତୁ ମାର୍ଚ୍ଚ ମାସ ଖୋଲିବାର ଆମର ନେକ୍ସଟ ଡେଟ୍ ଆସୁଥିଲା, କିନ୍ତୁ ମାର୍ଚ୍ଚ ମାସ କରୋନା ଆସିବା ଫଳରେ ଆମେ ଖୋଲି ପାରିଲୁନି। ଆଜି ଆମର ଡେଟ୍ଟା ଫାଇନାଲ୍ ହେଇକି ଆଜି ଖୋଲା ହେଇଛି। ଆଉ
ମୋ ପରିଚୟ ହେଉଛି ରାଇସିଂ ବିଡ଼ିକା, ପରିଚାଳନା କମିଟିର ଅଧ୍ୟକ୍ଷ, ମା ମଝିଆଣୀ ମନ୍ଦିର, ରାୟଗଡ଼ା ଜିଲ୍ଲା। ଆଜି ଯେଉଁ ହୁଣ୍ଡିଟା ଆମେ ଖୋଲିଛୁ, ମାନେ 10ଟା ପରେ ଖୋଲିଲୁ। ଖୋଲିଲା ପରେ ଆମର ସ୍ୱେଚ୍ଛାସେବୀ ସଂସ୍ଥାର ସମସ୍ତ ଡିଭୋଟିସ୍ ମାନେ ଆସିକି ଆମକୁ ସହଯୋଗ କରିଛନ୍ତି ଏବଂ ଆମର ସ୍ଥାନୀୟ ପୋଲିସମାନଙ୍କର ସହଯୋଗ ଏବଂ ଆମର ଆଡ଼ମିନିଷ୍ଟ୍ରେସନର ଆମର ଆଡ଼ିସନାଲ୍ ତହସିଲଦାର ସାର୍ ଆସିଛନ୍ତି, ଏଣ୍ଡୋମେଣ୍ଟର ଇନ୍ସପେକ୍ଟର ସାର୍ ଅଛନ୍ତି। ଏମାନଙ୍କର ସମସ୍ତଙ୍କ ଉପସ୍ଥିତିରେ ହିଁ ହୁଣ୍ଡିଟା ଖୋଲା ଯାଇଥିଲା ଏବଂ ଖୋଲିଲା ପରେ ଆମେ ନାଇକି ଗଣିତ କାର୍ଯ୍ୟକ୍ରମ ବି ଆରମ୍ଭ କରିଛୁ। ଲାଷ୍ଟ ଟାଇମ୍ ଆମେ 7/10/2020ରେ ଯେଉଁ ହୁଣ୍ଡିଟା ଖୋଲିଥିଲୁ, ଆମେ ସେତେବେଳେ ଟଙ୍କା ଆକାରରେ ଆମେ ପାଇଥିଲୁ 63,97,550 ଟଙ୍କା ଏବଂ ସୁନା ଆକାରରେ ପାଇଥିଲୁ 24 ଗ୍ରାମ ଏବଂ ରୂପା ଆକାରରେ ପାଇଥିଲୁ ଆମେ 3 କେଜି 400 ଗ୍ରାମ ପାଇଥିଲୁ। ଏବଂ ଆଶା କରୁଛୁ ଏବେ ବି ଆମେ ଯେଉଁ କରୋନା କୋଭିଡ଼ର 19 ନିୟମ ଅନୁସାରେ ଲୋକଙ୍କୁ ଆମେ ଭିତରେ ଦର୍ଶନ ନ କରିଥିଲେ ବି ବାହାର ଆଡ଼ରୁ ବି ଦର୍ଶକ ଆମର ଭକ୍ତମାନେ ଯାହା ବି ପଇସା ପତ୍ର ଦାନ ଆକାରରେ ଦେଇଥିଲେ, ସେଟା ସବୁ ଯାକ ହୁଣ୍ଡିରେ ପକା ହେଇଛି। ଏବଂ ସେଇ ହିସାବରେ ଗଣିତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ହେଲା ପରେ ହିଁ ଆମେ କେତେ ଆସିଲା, କ'ଣ ଆସିଲା, ସେଟା ବିଚାର କରିକି ଆମେ ମାନେ ନିଷ୍ପତ୍ତି ନେଇକି ଆମେ କେତେ ହେଲା ସେଟା ଜଣାଇ ପାରିବୁ। ଏବଂ ଆଶା ରଖିଛୁ ଯେ ଆମେ ଯେମିତି ହେଲେ ବି ଗୋଟେ 50-60 ଲକ୍ଷ ଟଙ୍କା ଯେମିତି ହେଲେ ବାହାରିବ ହୁଣ୍ଡିରୁ ବୋଲିକି ଆଶା ରଖିଛୁ।